ପୁରୀ ସର୍କିଟ ହାଉସ୍ ସମ୍ମିଳନୀ କକ୍ଷଠାରେ ମାନ୍ୟବର ରାଜ୍ୟ ଯୋଜନା ବୋର୍ଡ ଉପାଧ୍ୟକ୍ଷ ଶ୍ରୀ ସଞ୍ଜୟ ଦାସବର୍ମା ପ୍ରଶାସନିକ ଅଧିକାରୀ, ଜଳ ସମ୍ପଦ ଅଧୀକ୍ଷଣ ଯନ୍ତ୍ରୀଙ୍କ ସହ ବର୍ତ୍ତମାନ ଜିଲ୍ଲାରେ ଲଗାଣ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ପରିସ୍ଥିତିର ମୁକାବିଲା ସମ୍ପର୍କରେ ବିସ୍ତୃତ ସମୀକ୍ଷା କରିଥିଲେ। ଉକ୍ତ ବୈଠକରେ ପୁରୀ ଜିଲ୍ଲାପାଳ ବଲୱନ୍ତ ସିଂ, ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ସୁବାସ ନାଥ ଶର୍ମା, ଉପଜିଲ୍ଲାପାଳ ଭବତାରଣ ସାହୁ, ଜଳ ସମ୍ପଦ ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ଚିନ୍ମୟ ରାଉତ, ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଭଗବାନ ଚନ୍ଦ୍ର ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଶ୍ରୀ ଦାସବର୍ମା ଜିଲ୍ଲାରେ ଥିବା ଦୟା, ଭାର୍ଗବୀ, ରତ୍ନାଚିରା, ଲୁଣା ଏବଂ ମକରା ନଦୀର ବିଭିନ୍ନ ସ୍ଥାନରେ ଅସୁରକ୍ଷିତ ନଦୀବନ୍ଧଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିବା ପାଇଁ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ମହାନଦୀରୁ ଉପରୋକ୍ତ ନଦୀଗୁଡ଼ିକୁ 5 ଲକ୍ଷ କ୍ୟୁସେକ୍ ଜଳ ପ୍ରବାହିତ ହେବାର ସମ୍ଭାବନା ରହିଛି, ଯାହାକି ଚିଲିକା ହ୍ରଦରେ ମିଶିବ। ପୁରୀ ଜିଲ୍ଲାରେ ମଧ୍ୟ ଏକ ଧରଣର ବନ୍ୟା ହୋଇପାରେ ବୋଲି ଶ୍ରୀ ଦାସବର୍ମା ଆଶଙ୍କା ପ୍ରକାଶ କରିଥିଲେ ଏବଂ ଏହାର ମୁକାବିଲା ନିମନ୍ତେ ଏନ୍ଡିଆର୍ଏଫ୍ ଓ ଓଡ୍ରାଫ୍ ଟିମ୍ର ମୁତୟନ କରିବା ସହ ବନ୍ୟା ପ୍ରଭାବିତ ଲୋକଙ୍କୁ ଅତ୍ୟାବଶ୍ୟକୀୟ ସ୍ୱାସ୍ଥ୍ୟ ସେବା ଓ ସ୍ୱଚ୍ଛ ପାନୀୟ ଜଳ ଯୋଗାଣ ନିମନ୍ତେ ପ୍ରସ୍ତୁତ ରହିବା ପାଇଁ ସେ ପରାମର୍ଶ ଦେଇଥିଲେ। ଏଥିସହ ରିଲିଫ ଏବଂ ପୁନରୁଦ୍ଧାର ପାଇଁ ପ୍ରସ୍ତୁତ ରହିବା ପାଇଁ ଶ୍ରୀ ଦାସବର୍ମା ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦେଇଥିଲେ। ରାଜସ୍ୱ ଅଧିକାରୀମାନଙ୍କୁ ବନ୍ୟା ପରେ ଅତି ଶୀଘ୍ର ଫସଲ କ୍ଷୟକ୍ଷତିର ଆକଳନ କରିବା ପାଇଁ କୁହାଯାଇଥିଲା। ଜିଲ୍ଲାପାଳ ଭିଡିଓ କନଫରେନ୍ସିଂ ମାଧ୍ୟମରେ ଜିଲ୍ଲାର ସମସ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ଥାନା ଅଧିକାରୀମାନଙ୍କ ସହ ବନ୍ୟା ପରିସ୍ଥିତିର ମୁକାବିଲା ନିମନ୍ତେ ଏକ ପ୍ରସ୍ତୁତ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଜିଲ୍ଲା ପ୍ରଶାସନ ସମସ୍ତ ପରିସ୍ଥିତିର ଦୃଢ଼ ମୁକାବିଲା ପାଇଁ ସମ୍ପୂର୍ଣ୍ଣ ସଜାଗ ଏବଂ ପ୍ରସ୍ତୁତ ଅଛି ବୋଲି ପ୍ରକାଶ କରିଥିଲେ।
ବନ୍ୟା ପାଇଁକା ବର୍ତ୍ତମାନ ପୁରୀ ଜିଲ୍ଲାର ପରିସ୍ଥିତି ଆଗକୁ ସଙ୍ଗୀନ ଭାବରେ ଦେଖାଦେଇଛି। କଣାସରେ ବି ମଧ୍ୟ ଚାରୋଟି ଗ୍ରାମ ପଞ୍ଚାୟତର ପ୍ରାୟ 7ଟି ଗାଁ ମଧ୍ୟ ଜଳ ପଶିଲାଣି। ଯେହେତୁ ଆପଣଙ୍କର ଅଭିଜ୍ଞତା ରହିଛି, କଣାସ, ବ୍ରହ୍ମଗିରି ଏବଂ ଲୁଣା ନଦୀ ଦେଇକି ଜଳ ନିଷ୍କାସିତ ହେବ ଚିଲିକାକୁ, ଆଗକୁ କିଭଳି ଭାବରେ ପ୍ରସ୍ତୁତି ରହିଛି?
ବର୍ତ୍ତମାନ 2 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା ଭାର୍ଗବୀ ସିଷ୍ଟମରେ ପ୍ରବାହିତ ହେଉଛି। ବର୍ତ୍ତମାନ ସମସ୍ତ ନଦୀ ଗୁଡ଼ିକ ବର୍ତ୍ତମାନ ଉଛୁଳିବା ଅବସ୍ଥାରେ ଏବଂ ଯାହା ବର୍ତ୍ତମାନ ଉପରମୁଣ୍ଡର ଯାହା ଖବର ମିଳୁଛି, ମହାନଦୀ ସିଷ୍ଟମରୁ ପ୍ରାୟ ଆରାଉଣ୍ଡ 3 ଲକ୍ଷରୁ 4 ଲକ୍ଷ କ୍ୟୁସେକ୍ ପାଣି ବର୍ତ୍ତମାନ ଦୟା, ଭାର୍ଗବୀ, ମକରା, ଲୁଣା, ରତ୍ନଚିରା ଦେଇ ଚିଲିକା ଦେଇ ସମୁଦ୍ରକୁ ଯିବ। ତେଣୁ ଆମେ ଗୋଟିଏ ମଧ୍ୟବର୍ତ୍ତୀ ବିପଦ ଆଶା କରୁଛୁ। ଗୋଟିଏ ଅତ୍ୟନ୍ତ ବଡ଼ ବନ୍ୟା ନହେଲେ ମଧ୍ୟ ଗୋଟିଏ ମଧ୍ୟବର୍ତ୍ତୀ ବନ୍ୟାର ଆମେ ଆଶଙ୍କା କରୁଛୁ। ସେଥିପାଇଁ ଆଜି ଏକ ପ୍ରସ୍ତୁତି ବୈଠକ ଏଠି ଅନୁଷ୍ଠିତ ହୋଇଛି। ଏଥିରେ ଆମେ ସର୍ବାଧିକ ଗୁରୁତ୍ୱ ଦେଉଛୁ ଆମର ଯେଉଁ ଭନରେବୁଲ୍ ପଏଣ୍ଟ ଗୁଡ଼ିକ ଅଛି, ଆମର ଯେଉଁ ଏମ୍ବାକମେଣ୍ଟ ଗୁଡ଼ିକ ଅଛି, କଣାସ ହେଉ, ଡେଲାଙ୍ଗ ହେଉ, ବ୍ରହ୍ମଗିରି ହେଉ, ସେ ଏମ୍ବାକମେଣ୍ଟ ଗୁଡ଼ିକର ସାତଟି ଯେଉଁ ଭନରେବୁଲ୍ ପଏଣ୍ଟ, ତାକୁ ସୁରକ୍ଷା ପାଇଁ ସର୍ବାଧିକ ଗୁରୁତ୍ୱ ଦିଆଯାଇଛି ଏବଂ କିଭଳି ଭାବରେ ଜନସାଧାରଣ ସୁରକ୍ଷିତ ଆଗକୁ ଜାଗାକୁ ଆସିବେ ଏବଂ ସମସ୍ତ ବାତ୍ୟା ଆଶ୍ରୟସ୍ଥଳୀରେ ମକ୍ ଡ୍ରିଲ୍ କିଭଳି ଭାବରେ ହେବ ଏବଂ ସବୁ ଭନରେବୁଲ୍ ପଏଣ୍ଟରେ ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍କି ମଧ୍ୟ ସଜାଗ କରାଯାଇଛି। ଏବଂ ବିଶେଷ କରି ବନ୍ୟା ପରବର୍ତ୍ତୀ ସମୟରେ relief, restoration work, crop assessment ଏବଂ ସ୍ୱାସ୍ଥ୍ୟର କିଭଳି ଭାବରେ ସମସ୍ୟା ସୃଷ୍ଟି ନ ହେବ, ତା ଉପରେ ମଧ୍ୟ ଗୁରୁତ୍ୱ ଦିଆଯାଇଛି। ଏବଂ ମୁଁ ଆଶା କରୁଛି ଆସନ୍ତା ଆଜି ମଧ୍ୟରାତ୍ରିରୁ ଯେତେବେଳେ ପାଣି ବଢ଼ିବ, ଆସନ୍ତାକାଲି ଆମେ ଗୋଟିଏ ଅତ୍ୟନ୍ତ ସ୍ପଷ୍ଟ ଚିତ୍ର ପାଇପାରିବା। କିନ୍ତୁ ମୋର ଯାହା ଅନୁମାନ, ଡେଲାଙ୍ଗ, ପିପିଲି, କଣାସ, ସାକ୍ଷୀଗୋପାଳ, ବ୍ରହ୍ମଗିରି, ନିମାପଡ଼ା, କାକଟପୁର, ପୁରୀ ଜିଲ୍ଲାର ପ୍ରାୟ 6ରୁ 7ଟି ବ୍ଲକ ବର୍ତ୍ତମାନ କ୍ଷତିଗ୍ରସ୍ତ ହେବାକୁ ଯାଉଛି ଏବଂ ଏଥିପାଇଁ ପ୍ରଶାସନ ମଧ୍ୟ ସମ୍ପୂର୍ଣ୍ଣ ଭାବରେ ସଜାଗ ରହିଛି।
ପୁରୀରୁ ସଂଗ୍ରାମ କେଶରୀ ମହାପାତ୍ରଙ୍କ ରିପୋର୍ଟ, ସମୟ ଲାଇଭ୍।